ସ୍ୱତନ୍ତ୍ର ତ କେବଳ NRGS କାମର ସବୁ ବହୁତ ପ୍ରକାର ଦୁର୍ନୀତି ହେଇଛି। ଭଅଁରସରେ କାମ ହେଇଛି, ସେଠି ଅଳ୍ପ କିଛି କାମ କରିକି ବହୁତ ଅର୍ଥ ଆତ୍ମସାତ ହେଇଛି। ଝିଙ୍କିରିଆରେ ଯେ ଅଳ୍ପ ମାତ୍ର କାମ କରିକି ବହୁତ କିଛି ଅର୍ଥ ଆତ୍ମସାତ ହେଇଛି। ଲୋକମାନଙ୍କର ଯେଉଁମାନେ ନାଁରେ ପଇସା ପଡ଼ିଛି, ସେମାନେ ଟୋଟାଲ କାମ କରିନାହାନ୍ତି କେବେ ବି। ସେମାନେ ଝୁଡ଼ା କୋଦାଳ ଧରି ଶିଖିନାହାନ୍ତି କି ମୁଣ୍ଡି ଶିଖିନାହାନ୍ତି। ଲଙ୍ଗଳେଶ୍ୱର SK high school and Yashodamani ଉଚ୍ଚ ବିଦ୍ୟାଳୟର ଅଳ୍ପ କାମ କରି ବହୁତ ଅର୍ଥ ଦୁର୍ନୀତି କରାହେଉଛି। ଗୋଟିଏ ଲୋକର ଯେ ସରକାରୀ ହିସାବରେ NRGSର 235 ଟଙ୍କା ଥିବାବେଳେ ଏଠି 400 ଟଙ୍କା ଲେଖା ଲୁଟ୍ କରାଯାଉଛି। ଏଇଭଳିଆ ଦୁର୍ନୀତି ହେଉଛି ବଣିଆଡିଆ ପଞ୍ଚାୟତର। 17 ମସିହା ପାଖରୁ 2022 ମସିହା ପର୍ଯ୍ୟନ୍ତ ମାନେ ପ୍ରତ୍ୟେକ ଜିନିଷରୁ, ଇନ୍ଦିରା ଆବାସ କତରୁ ଆରମ୍ଭ କରି NRGSରୁ, ରାସ୍ତାରୁ, ସବୁଥିରୁ ଦୁର୍ନୀତି କରିକି ମାନେ ବଣିଆଡିଆ ପଞ୍ଚାୟତଟାକୁ ଲୁଟ୍ କରି ଚାଲିଛନ୍ତି ଦୀର୍ଘ 6-7 ବର୍ଷ ହେଲା।
ବଳାଣ୍ଡିଆ ପଞ୍ଚାୟତର 2017 ମସିହା ପାଖରୁ 22 ମସିହା ପର୍ଯ୍ୟନ୍ତ ଯେଉଁ NRGSର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପ୍ରମାଣପତ୍ର ଆମ ହାତରେ ହସ୍ତଗତ ହୋଇଛି। ଏ ବାବଦରେ ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ ଆଜି 2 ଦିନ ଆଗରୁ ଦେଇଛୁ। ଆଜି ସେ ବାବଦରେ ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରାହେଇଛି। ଏଠି ଯେଉଁ ପ୍ରଶାନ୍ତ ଜେନା GRS ଅଛନ୍ତି, GRS ରହିବା ସଙ୍ଗେ ସଙ୍ଗେ ମଧ୍ୟ ଗାଁ ସାଥୀ, କୃଷକ ସାଥୀ ଏବଂ ଗାଁ ସାଥୀ ମଧ୍ୟ ଦୁଇଟା ଜାଗାରେ ଅଛନ୍ତି। ତାଙ୍କୁ ଏ ବାବଦରେ ମଧ୍ୟ ବିଗତ ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଦେଇଥିଲୁ। ସିଏ ଯେଉଁ NRGSର ସବୁ କଥା ବୁଝନ୍ତି, NRGSରେ ତାଙ୍କ ନାମରେ ଲକ୍ଷାଧିକ ଟଙ୍କା ଅର୍ଥ ହଡ଼ପ କରିବା ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ, ତାଙ୍କର ସାନ ଭାଇ ଯେଉଁ DP Durga Prasanna college ଲଙ୍ଗଳେଶ୍ୱରରେ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଅର୍ଥ ପଡ଼ିଛି।
ଯେ ବିଗତ ଦିନରେ ଆମେ ଆଲୋଚନା କରିଥିଲୁ ସ୍ୱର୍ଗତ ଶିଶିର ବାବୁଙ୍କ ବାସଭବନରେ ଯେ ବଣିଆଡ଼ିଆ ପଞ୍ଚାୟତରେ NGNRGSର ପ୍ରବଳ ଘୋଟାଲା ହେଇଛି। ତାହା ଆଜି ପ୍ରମାଣ କରିଦେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଆସିଛନ୍ତି। ବଣିଆଡ଼ିଆ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାହାର ବିହିତ ପ୍ରତିକାର କରାଯାଉ। ଯେଉଁମାନେ ଅଛନ୍ତି, ଏରେ ସଂଶ୍ଳିଷ୍ଟ ଅଛନ୍ତି, ତା ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମର ଯେ ଅଛନ୍ତି ଜିଓଟେକ୍ ଅଛନ୍ତି ଯେ ଦେବବ୍ରତ ଦାସ, ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ଦୁଇ ଦୁଇଟା ପଦରେ ଅଛନ୍ତି। ଭଅଁରସରେ ଯେ ପ୍ରଶାନ୍ତ ଅଛନ୍ତି, ପ୍ରଶାନ୍ତ ଜେନା, ସେ ଦୁଇ ଦୁଇଟା ପଦରେ ଅଛନ୍ତି। ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଗରୁ ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତିକାର, ତାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଆଜି ଆମେ ଚେତାବନୀ ଦେଉଛୁ, ଆପଣଙ୍କ ମାଧ୍ୟମରେ ବିଡ଼ିଓଙ୍କୁ କହୁଛୁ ଯେ ଆପଣ ତୁରନ୍ତ ଏହାର ପଦକ୍ଷେପ କରି ଜନସାଧାରଣଙ୍କୁ, ବଣିଆଡ଼ିଆ ପଞ୍ଚାୟତର ସମସ୍ତ କର୍ମୀକୁ ତାର ଉତ୍ତର ଦିଅନ୍ତୁ ଏବଂ ଗୋଟେ ଟିମ୍ କରନ୍ତୁ, ଯାହାକି ତାର ତଦନ୍ତ କରି ଆମକୁ ଜଣାଇବେ।